ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। କାନଭାସ ପକ୍ଷରୁ ପାଳିତ ହୋଇଛି ରାଉରକେଲା ଦିବସ। ସମ୍ବର୍ଦ୍ଧନା, ଦେଶପ୍ରେମ ଓ ମନୋରଞ୍ଜନର ନିଆରା ପ୍ରତିଫଳନ ଦେଖିବାକୁ ମିଳିଥିଲା ଏହି ଉତ୍ସବରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ପାଳିଥିଲେ ଭଞ୍ଜଭବନର ମୁକ୍ତ ଆକାଶରେ ଏହି ଉତ୍ସବ। ଅଗ୍ନିବାବା, ରିୟାସ ଅଞ୍ଜୁମ, ବଲଦେବ ସିଂ, ଫାଦର ମୋଜେଷ୍ଟ, ସର୍ଦ୍ଦାର ବଲ୍ଲଭ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସୁରେଶ ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ ବଳ, ହରିହର ରାଉତରାୟ, ନିରାକାର ଲେଙ୍କା, ମନୋଜ ପ୍ରଧାନଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସହରର କେତେକ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ରଙ୍କ "ୟେ ମେରା ବତନ କେ ଲୋଗୋ ଅଭିମାନିନୀ ଅମାନିଆ ଢେଉ" ଗୀତରେ ଝୁମିଥିଲେ ଶ୍ରୋତା।
ତୋ ସାଥିରେ ନା କଫି ପିଇଛି ତୋ ସାଥିରେ, ହଁ ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ? ନା ଫିଲ୍ମ ଯାଇଛି ତୋ ସାଥିରେ, ନା ପାର୍କ ଯାଇଛି ତୋ ସାଥିରେ, ହଁ ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ? ହ୍ୟାଲୋ, ନମସ୍କାର, ମୁଁ ଲିପ୍ସା ମହାପାତ୍ର। ଆଉ ଆଜି ରାଉରକେଲା ଦିବସରେ ଯେଉଁ ଆମର ସେଲିବ୍ରେସନ୍ ହେଉଛି, ମୁଁ ଆସିଛି ଆଜି ଏଠି ପରଫର୍ମ କରିବା ପାଇଁ, ଗୀତ ଗାଇବା ପାଇଁ। ଆଉ ଆମେମାନେ ସମସ୍ତେ ଜାଣିଛୁ କି ରାଉରକେଲା ଦିବସକୁ, ମାନେ ରାଉରକେଲାର ଜନ୍ମଦିନ ଅଛି ଆଉ ରାଉରକେଲା ଦିବସକୁ ବହୁତ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରାଯାଏ ଆମ ରାଉରକେଲାରେ। ତ ନିହାତି ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ଏଇଟା ଅପରଚ୍ୟୁନିଟି ଯେ ମୁଁ ଆଜି ଏତେ ସୁନ୍ଦର ଗୋଟେ ମଞ୍ଚରେ ଆଜି ମୁଁ ପରଫର୍ମ କରିଲି। ଏଥିପାଇଁ ମୁଁ thank you କହିବି ଆମର କାନଭାସ୍ ଯେଉଁ ଆୟୋଜକ ଅଛନ୍ତି କାନଭାସ୍, ତାଙ୍କୁ ଧନ୍ୟବାଦ କରିବି। ଆଉ ମୁଁ ନିହାତି ଭାବରେ କହିବି କି ରାଉରକେଲା ହେଉଛି ଆମ ଓଡ଼ିଶାର ଗୋଟେ ସ୍ମାର୍ଟ ସିଟି। ତ ରାଉରକେଲାର ଏଇ ଯେଉଁ ଜନ୍ମଦିନ ଆମେ ପାଳନ କରୁଛୁ, ସମସ୍ତଙ୍କୁ ମାନେ ମୁଁ ଚାହିଁବି କି ମାନେ ଦିନ ଗଡ଼ି ଚାଲିବା ସହିତ ରାଉରକେଲା ଆହୁରି ଇମ୍ପ୍ରୁଭ୍ କରୁ ଆଉ ଆମେମାନେ ସମସ୍ତେ ନେକ୍ସଟ ଇୟର୍ ଆଉ ତା ନେକ୍ସଟ ଇୟର୍ ସବୁବେଳେ ଏମିତି ରାଉରକେଲା ଦିବସକୁ ଆହୁରି ଗ୍ରାଣ୍ଡ ୱେରେ ଆମେ ସମସ୍ତେ ସେଲିବ୍ରେଟ୍ କରିବା। ଆଉ ବହୁତ ଅନ୍ୟ ଯେଉଁମାନେ ବି ଆର୍ଟିଷ୍ଟ ଆସିଛନ୍ତି, ଆଜି ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଉଛି ଆଉ ବହୁତ ଏନ୍ଜୟ କରୁଛୁ ଆମେ, ବହୁତ ଖୁସି ଲାଗୁଛି।
ପରେ ତାରିକ ଅଜିଜ ରାଉରକେଲା ସହ ପିଲାଦିନର ସ୍ମୃତିକୁ ବଖାଣି ଦେଶପ୍ରେମର ସନ୍ଦେଶ ଥିବା ଗୀତ ଆତେ ହେରୁ ଆରମ୍ଭ କରିଥିଲେ। ଏହି ସମୟରେ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କିଏ ନାଚିବା ଆରମ୍ଭ କରିଦେଇଥିଲେ ତ କିଏ ଟର୍ଚ୍ଚ ଲାଇଟ୍ ପକାଇ ନିଜ ଉତ୍ସାହ ବ୍ୟକ୍ତ କରିଥିଲେ। ପରେ ତାନସେନ ସିଂଙ୍କ ଝୁମକା ଟିକେ ତୁ ତ ହଲେଇ ଦେ, ମୁଁ ଯେ ଏହି ପାଗଳ ଭଅଁର ଗୀତ ଗାଇଥିଲେ। ସୋହିନୀ ମିଶ୍ରଙ୍କ କଣ୍ଠରୁ ତୁ ନୂଆ ସାଏରୀ ନା ନୂଆ କବିତା ଓ ମିତରେ ମିତରେ ଗୀତରେ ଝୁମିଥିଲେ ଦର୍ଶକ।
ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା। ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ଆପଣମାନଙ୍କ ସିଙ୍ଗର ସୋହିନୀ ମିଶ୍ର। ଆଜି ମୋର ସୌଭାଗ୍ୟ କି ଆଜି ରାଉରକେଲା ଦିବସରେ ମୁଁ ଆସିଛି ଆପଣମାନଙ୍କ ପାଖକୁ।
ଆଉ ବହୁତ ସାରା ଏଣ୍ଟରଟେନ୍ କରିବା ପାଇଁକି। ଆଉ ବହୁତ ଭଲ ଲାଗୁଛି ଗୋଟେ ମ୍ୟୁଜିକାଲ୍ ସିଟିକୁ ଆସିକି। ଆଉ ଲୋକମାନେ ବହୁତ ହି ମ୍ୟୁଜିକ୍ ଲଭର୍ସ ଆଉ ବହୁତ ଭଲ ଭଲ ଗୀତ ଫରମାଇଶ କରୁଛନ୍ତି ଆଉ ଆମମାନଙ୍କୁ ବହୁତ ହି ମଜା ଆସୁଛି ଗାଇବାରେ, because ଏମିତି ମାହୋଲ ମିଳେନି ଜେନେରାଲି। ଆଉ ମୁଁ ବାର ବାର ଆସିବାକୁ ଚାହେଁ ରାଉରକେଲାକୁ, because ଏଠି ମ୍ୟୁଜିକାଲ୍ ମାହୋଲ ସବୁବେଳେ ଥାଏ। ଆଣ୍ଡ ଅଗେନ୍ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହିବି and many many good wishes for Rourkela Divas. ଏମିତି ଆପଣମାନେ ଆଗକୁ ବଢ଼ିଥାନ୍ତୁ, ଆପଣମାନଙ୍କ ସିଟିକୁ ବି ଆଗକୁ ବଢ଼ାଉଥାନ୍ତୁ, ଆହୁରି ବି ସୁନ୍ଦର କରନ୍ତୁ ଆପଣମାନଙ୍କ ସିଟିକୁ।
ଏଥିରେ ମୁଖ୍ୟ ଆକର୍ଷଣ ସାଜି ଅଭିନେତ୍ରୀ ଏଲିନା ସାମନ୍ତରାୟ ଦର୍ଶକଙ୍କ ସହ ସେଲ୍ଫି ନେଇଥିଲେ। ସେ ଏହି ଅବସରରେ ରାଉରକେଲାର କେତେକ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ପଞ୍ଚାନନ ନାୟକ, ହିମାଂଶୁ ଶେଖର ମଧ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଆଜିର ଏହି ଉତ୍ସବ ଦର୍ଶକଙ୍କ ସମେତ ରାଉରକେଲାର ସହରବାସୀଙ୍କୁ ଏକ ଅଦ୍ଭୁତ ଉଲ୍ଲାସ ଦେଇଥିଲା। ରାଉରକେଲାର ରିଙ୍ଗ ରୋଡ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଥିବା ବେଳେ ସହରର ଅନେକ ବ୍ୟକ୍ତିଙ୍କ ଘରେ ଦୀପ ଜଳୁଥିବା ଦେଖିବାକୁ ମିଳିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ। କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଗେଲ୍ ଗ୍ୟାସ୍ କମ୍ପାନୀ ଲିମିଟେଡର ଏକ compressed natural gas CNG station ଆଜି ରାଉରକେଲାଠାରେ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏ କେ ଜାନା, ମୁଖ୍ୟ ପରିଚାଳନା ଅଧିକାରୀ ରାଜୀବ ଗର୍ଗଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଉରକେଲା ସ୍ଥିତ ଛେଣ୍ଡ ରିଙ୍ଗ ରୋଡଠାରେ ଥିବା ଏହି ସିଏନ୍ଜି ଷ୍ଟେସନ ଇସ୍ପାତ ନଗରୀ ରାଉରକେଲାରେ ପରିବେଶ ଉପଯୋଗୀ ଯାତାୟାତ ନେଟୱାର୍କ ନିର୍ମାଣ କରିବାରେ ସହାୟକ ହେବ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ପ୍ରଥମେ ଅଟୋରିକ୍ସାରେ ଏହି ପରିବେଶ ଉପଯୋଗୀ ଇନ୍ଧନ ଭର୍ତ୍ତି କରିବା ସହ ଅଟୋରିକ୍ସା ଚାଳକମାନଙ୍କ ସହ ବାର୍ତ୍ତାଳାପ ମଧ୍ୟ କରିଥିଲେ। ଆୟୋଜିତ ଉତ୍ସବରେ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ये गेल इंडिया का 100% सब्सिडरी है, जो सिटी गैस बिजनेस में काम कर रही है। अभी आज की डेट में नौवीं जो वितरण प्रणाली पीएनजीआरबी ने दिया था, उसके अंदर सिटी गैस के 5 डिस्ट्रिक्ट हमारे पास में हैं, जिसमें सुंदरगढ़ है, झारसुगुड़ा है, नयागढ़ है, गंजम है और पुरी है। ये 5 डिस्ट्रिक्ट में हम लोग काम कर रहे हैं। पुरी में हमने 2 स्टेशन अभी पिछले हफ्ते सीएनजी स्टेशन चालू किए हैं। अभी 2 स्टेशन हम राउरकेला में चालू कर रहे हैं और ये एक स्टेशन का आज इनॉग्रेशन हमारे श्री ओराम जी ने किया है। दूसरा स्टेशन अगले हफ्ते चालू हो जाएगा, जो सेक्टर 3 में है, सत्यम फिलिंग स्टेशन के नाम से आईओसीएल का है। इसके बाद में हमारा प्लान ये है कि 8 साल के अंदर हमको करीब 25 स्टेशन और बनाने हैं इन 2 डिस्ट्रिक्ट में, सुंदरगढ़ और झारसुगुड़ा में। और इनमें 25 स्टेशन में हम लोग अभी पाइपलाइन आने के बाद में और इसके सीएनजी स्टेशन लगाने की स्पीड और बढ़ जाएगी, क्योंकि वो हम फिर मेन लाइन से गैस मिलेगी हमको। अभी तक हम लोग गैस को बड़े सिलेंडर्स के द्वारा बोकारो से या धनबाद से लेके आ रहे हैं, जो सीबीएम गैस अवेलेबल है जो नियर बाई एरियाज़ में। बाकी अभी जब पाइपलाइन आ जाएगी, उसके बाद हम लोग स्टेशन की संख्या बढ़ा देंगे और तब तक हमारे कन्वर्जन जो है वो व्हीकल का कन्वर्जन की संख्या भी बढ़ जाएगी। Then हम लोग पूरे सिटी के अंदर में ये घर घर में गैस भी देना शुरू करेंगे, जिसका हमें 1 लाख कनेक्शन करने हैं करीब 8 साल के अंदर, जो हमने पीएनजीआरबी को नौवीं बोली के तहत दिया गया है। और उसके साथ में हमें जितने भी कॉमर्शियल इंस्टॉलेशंस हैं, होटल्स हैं, जहाँ पर एलपीजी यूज़ होती है, उसको चेंज करेंगे। इंडस्ट्रीज़ में जहाँ पर कोयला यूज़ होता है, गैस यूज़, एलपीजी यूज़ होती है, उसको हम सस्ती गैस दे करके प्रदूषण रहित ईंधन को सप्लाई करेंगे। ये हमारा लक्ष्य है इन्हीं सभी डिस्ट्रिक्ट में और उड़ीसा के साथ हम वचनबद्ध हैं और हमारा काम पूरी प्रगति से हम लोग कोशिश करेंगे इसको करने की और जल्दी से जल्दी जनमानस को हम एक प्रदूषण मुक्त ईंधन सप्लाई करने की कोशिश करेंगे।
ଏଇଟା ରାଉରକେଲାରେ ଫାଷ୍ଟ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଟା କ'ଣ ନ୍ୟାଚୁରାଲ 25ରୁ 30% ଫୁଏଲ୍ରେ ସେଭିଂ ହେଉଛି। ହଁ, ପେଟ୍ରୋଲ ଡିଜେଲ ପେଟ୍ରୋଲରୁ 9ରୁ 10 ଟଙ୍କା, 9 ଟଙ୍କା କମ୍ ଫରକ ପଡ଼ୁଛି।
ये जो सीएनजी फैसिलिटी है, ये राउरकेला में पहला यहाँ पे फ्यूलिंग स्टेशन ऐड हुआ है और ये सीएनजी का जो है काफ़ी इसमें बेनिफिट्स हैं। एक तो इन्वायरमेंट फ्रेंडली है, सेकेंडली है कि इसका जो फ्यूल सेविंग है, जो फ्यूल पे जो एक्सपेंडिचर होता है, अराउंड 30% के आसपास लोगों का बचत होगा अगर लोग सीएनजी में कन्वर्ट होंगे तो। और इसका अभी जो हमारा देश में जो करंट इकोनॉमी है, अभी गवर्नमेंट का पूरा फोकस है कि वो सीएनजी बेस्ड इकोनॉमी हो, तो इस दिशा में ये बहुत बड़ा कदम है।
और ऑलरेडी इससे पहले भुवनेश्वर, कटक, पुरी में इनॉग्रेट हो चुका है, तो नेक्स्ट टारगेट उड़ीसा में हम लोग का राउरकेला में शुरू हो रहा है। तो इसके लिए समस्त राउरकेला वासियों को बधाई और हम उम्मीद करते हैं कि लोग अधिक रहेगा और ये बीपीसीएल भारत पेट्रोलियम हमेशा उन लोग के सर्विस में सर्वदा आगे रहेगा।
ଏବେ ସମୟ ହୋଇଛି ଏକ ବିରତିର।
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 69907 and 904003 0007.
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରମୁଖ ପରୀକ୍ଷା ଓଡ଼ିଶା ତଥା ସିବିଏସ୍ଇ ଭୁବନେଶ୍ୱର ଜୋନ୍ରେ ଗତକାଲିଠାରୁ ଆରମ୍ଭ ହୋଇଛି। ଏଥିରେ ଦେଶରୁ 12,87,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ 16,000 ପରୀକ୍ଷାର୍ଥୀ ରହିଛନ୍ତି। ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ।
ତିନିଟା ସ୍କୁଲ ସେଣ୍ଟର ହେଇଛି, କେବି ବିଡ଼ାନାସୀ, କେବି ଚାରବାଟିଆ, ଜେଏନଭି ମୁଣ୍ଡଲି। 296 ଷ୍ଟୁଡେଣ୍ଟସ୍ ଆଜି ପରୀକ୍ଷା ଦେଉଛନ୍ତି। ଇଂଲିଶ ଅଛି ଆଜି ପ୍ରଥମ ଦିନ। ଦ୍ୱାଦଶ କ୍ଲାସ୍ 12 ଷ୍ଟୁଡେଣ୍ଟସ୍ ମାନଙ୍କର ଏକ୍ଜାମ୍ ଚାଲିଛି। ଆଉ ସ୍କୁଲରେ ଆମେ ସବୁ ପ୍ରକାର ଫେସିଲିଟି ଦେଇଛୁ ପିଲାମାନଙ୍କୁ। ଆମେ କୌଣସି ପ୍ରକାର gadgets, electronic gadgets, papers, bags କିଛି ଏଲାଉ କରିନୁ ସ୍କୁଲ ଭିତରେ। ବହୁତ ଡିସିପ୍ଲିନ୍ ଅଛି ସ୍କୁଲଟା, ଏକଦମ ବହୁତ ଡିସିପ୍ଲିନରେ ପିଲାମାନେ ଏକ୍ଜାମ୍ ଦେଉଛନ୍ତି। ଇନଭିଜିଲେଟର୍ସ ବହୁତ ଷ୍ଟ୍ରିକ୍ଟ ଅଛନ୍ତି। ଇନଭିଜିଲେଟର୍ସ ମାନଙ୍କର ଆମେ ବ୍ରିଫିଂ ମିଟିଂ କରିଛୁ। ପିଲାମାନଙ୍କୁ ବି ୱାର୍ଣ୍ଣିଂ ଦିଆହେଇଛି କି ସେମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେବେ। କୌଣସି ବିଶୃଙ୍ଖଳାର ପ୍ରଶ୍ନ ଉଠୁନି ସ୍କୁଲ ଭିତରେ। ଏ ବର୍ଷ ବି ପିଲାମାନେ ବହୁତ ଭଲ କରିବେ, ରେଜଲ୍ଟ ବହୁତ ଭଲ ହେବ ଏବଂ ପିଲା ବହୁତ ଡିସିପ୍ଲିନରେ, ଆମେ ବହୁତ ସୁସ୍ଥ ପରିବେଶରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ସ୍କୁଲରେ କ୍ୟାମେରାଜ ଅଛି, ସବୁ କ୍ଲାସରୁମ୍ରେ କ୍ୟାମେରା ଲାଗିଛି। ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଆମେ ଆଲାଉ କରିନୁ ସ୍କୁଲ ଭିତରେ। ପାଣିର ଯଥେଷ୍ଟ ଫେସିଲିଟି ପିଲାଙ୍କୁ ଦିଆହେଇଛି। ଷ୍ଟାଫ୍ ମାନେ ବହୁତ ସଫିସିଏଣ୍ଟ ଅଛନ୍ତି ଆଉ ସ୍କୁଲରେ ବ୍ୟାକଅପ୍ ବି ଅଛି। ଯଦି କରେଣ୍ଟ ଚାଲିଯାଏ ବି ପିଲାମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆମେମାନେ properly, meticulously we have taken care of it and ମୁଁ ଚାହୁଁଛି ପିଲାମାନେ ବହୁତ ଭଲରେ ପରୀକ୍ଷା ଦିଅନ୍ତୁ, ଏକଦମ ସୁନ୍ଦର ଭାବରେ ଘରକୁ ଫେରନ୍ତୁ, ଖୁସି ମନରେ ଫେରନ୍ତୁ।
ଆଜି ଇଂଲିଶ ସ୍କୋର ଏକ୍ଜାମ୍ ଥିଲା ଆଉ ଆଜି ପେପର ବହୁତ ଭଲ, ଫାଣ୍ଟାଷ୍ଟିକ୍ ଥିଲା। ଆଜି ମୁଁ ବହୁତ ପ୍ରାକ୍ଟିକାଲି ଆଉ ବହୁତ ଇଜିଲି ମୁଁ ତାକୁ ସଲ୍ଭ କଲି, ଯେଉଁଟାକି ମୁଁ ଆଗରୁ ଇଂଲିଶ ଏକ୍ଜାମ୍ରେ ବହୁତ ଲେନ୍ଦି ପେପର ଏଇଟା ପୁଣି ଏଇଟା ବହୁତ ଟାଇମଲି ମୁଁ କମ୍ପ୍ଲିଟ୍ କରିଛି।
ଚିଲିକା ନିର୍ବାଚନ ମଣ୍ଡଳୀରେ ବିଧାୟକ ବିଭୂତିଭୂଷଣ ହରିଚନ୍ଦନଙ୍କ ନେତୃତ୍ୱରେ ଭାଜପା ପକ୍ଷରୁ ସଂକଳ୍ପ ମୋଟରସାଇକେଲ ଶୋଭାଯାତ୍ରା ବାଣପୁର ବ୍ଲକଠାରୁ ବାହାରି ମୁଖ୍ୟ ରାସ୍ତା ଗମ୍ଭାରୀମୁଣ୍ଡାରେ ପହଞ୍ଚିଥିଲା। ସେଠାରୁ ସୁନାଖଳା ଓ ନାଚୁଣୀ ଦେଇ ଚିଲିକା ବ୍ଲକର ସମସ୍ତ ପଞ୍ଚାୟତ ଦେଇ ବାଲୁଗାଁଠାରେ ଏହି ଶୋଭାଯାତ୍ରା ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଡାକ୍ତର ହରିଚନ୍ଦନଙ୍କ ସମେତ ଭାଜପାର ରାଜ୍ୟ ସମ୍ପାଦକ ତଥା ଆଗାମୀ ଚିଲିକା ନିର୍ବାଚନ ପାଇଁ ଦଳ ପକ୍ଷରୁ ମନୋନୀତ ଥିବା ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ, ଦଳର ଛାମୁଆ ନେତୃମଣ୍ଡଳୀ, ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରାୟ 1500ରୁ ଅଧିକ ମୋଟରସାଇକେଲ ଶୋଭାଯାତ୍ରାକାରୀ ଏଥିରେ ସାମିଲ ହୋଇଥିଲେ। ଉପସ୍ଥିତ ସଭାରେ ବିଧାୟକ ତଥା ରାଜ୍ୟ ସମ୍ପାଦକ ନିଜ ଭାଷଣରେ ରାଜ୍ୟ ସରକାରଙ୍କ ଅପାରଗତା ଓ ଦେଶର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକା ଦେଶବାସୀ ଦେଖୁଛନ୍ତି ଓ ଆଗାମୀ ଦିନରେ ନୂତନ ଭାରତର ସୂର୍ଯ୍ୟୋଦୟ ସ୍ୱପ୍ନ ସାକାର ହେବାକୁ ଯାଉଛି ବୋଲି ସେମାନେ କହିଥିଲେ। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିବା ପାଇଁ ଉପସ୍ଥିତ ସମବେତ ଜନତାକୁ ସେମାନେ ନିବେଦନ କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ ଦେଖାଇଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଭାଜପା ପକ୍ଷରୁ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଛି। ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ବଡ଼ଚଣାର ବିଭିନ୍ନ ଆଡ଼ୁ ଆସି ଚଣ୍ଡିଖୋଲ ଛକରେ ଏକତ୍ରିତ ହୋଇଥିଲେ। ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ବଡ଼ଚଣାର ବିଭିନ୍ନ ଆଡ଼ୁ ଆସି ଚଣ୍ଡିଖୋଲ ଛକ ଦେଇ ଯାଇଥିଲେ ଏହି ଶୋଭାଯାତ୍ରାକାରୀମାନେ। ସେହିପରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ନେତା ରମେଶ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଏକ ମୋଟରସାଇକେଲ ରାଲି ଜାରକି ବଜାର ପରିକ୍ରମା କରି ମହୋତ୍ସବ ପଡ଼ିଆରେ ଏକ ସଭା କରାଯାଇଥିଲା। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଦେଶରେ ବିଜେପିର ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଆସୁଛି। କେନ୍ଦ୍ର ରେଳମନ୍ତ୍ରୀ ଜୟନ୍ତ ସିହ୍ନାଙ୍କ ପକ୍ଷରୁ ଭୁବନେଶ୍ୱରର ବିଜେପି ପାର୍ଟି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦେଶ ତଥା ଓଡ଼ିଶା ପାଇଁ ରେଳ ବିଭାଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ସିହ୍ନା ସୂଚନା ପ୍ରଦାନ କରିଥିଲେ।
Over 1 crore seats of capacity through Udan, along with the number of airports that we had. And of course, when you bring in a big scheme like that and you have so many airports getting started, there will be a few bumps on that road, and it is unfortunate that Jharsuguda was being serviced by Air Odisha that could not fulfill its commitments, and therefore its ability to fly these routes was revoked. We took those back and we rebuilt Jharsuguda through Udan 3.
ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱରର ଉତ୍କଳ ମଣ୍ଡପଠାରେ 2 ଦିନ ଧରି 21ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଓ ଷଷ୍ଠ ରାଜ୍ୟ ଓଡ଼ିଆ ଟେଲି ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ବିଭାଗୀୟ ସ୍ୱତନ୍ତ୍ର ଶାସନ ସଚିବ ଡକ୍ଟର ରାମକୃଷ୍ଣ ସାହୁ, ନିର୍ଦ୍ଦେଶକ ବିଜୟ କୁମାର ନାୟକଙ୍କ ସମେତ ବିଜୟ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର, ମନୋରଞ୍ଜନ ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଟେଲି ପୁରସ୍କାର ବିତରଣ ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରସନ୍ନ ପାଟ୍ଟଶାଣୀ, ବନଜା ମହାନ୍ତି, ସତ୍ୟବ୍ରତ ତ୍ରିପାଠୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଓଡ଼ିଶାର ସୁପରିଚିତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଅଶୋକ କୁମାର ମିଶ୍ର, ଶାରଦା ପ୍ରସନ୍ନ ସ୍ୱାଇଁ, ଅକ୍ଷୟ କୁମାର ପରିଜା, ଆଶିଷ ବେହେରା, ଜଗଜିତ ପାଲ, ମିତାଲି ସରଘରିଆ, ଏଲି ପାଢ଼ୀ, ସୋମେଶ ମହାନ୍ତି, ମନୀଷା ରଥ, ମୃତ୍ୟୁଞ୍ଜୟ କର, ବରଦା ପ୍ରସନ୍ନ ପାତ୍ର, ସୁଭଦ୍ରା ମହାନ୍ତି, ଋଷି ପଟ୍ଟନାୟକ, ମୟଙ୍କ ସିଂ, ସୋନାଲି ଶ୍ରୀବାସ୍ତବ, ସତୀଶ ମିଶ୍ର, ଶରଣାରବିନ୍ଦ ଓଝା, ସିଦ୍ଧାର୍ଥ ଶଙ୍କର ପଟ୍ଟନାୟକ, ବିଭୁ ମିଶ୍ର, କାଶୀନାଥ ଚମ୍ପତି, ସମ୍ବିତ ପଟ୍ଟନାୟକ, ଲୋଚନ ବାଗ, ସତ୍ୟକାନ୍ତ ସାହୁଙ୍କ ସମେତ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଆଜି ହାସ୍ୟ ଅଭିନେତା ଭାବରେ ସରକାର ମୋତେ ସମ୍ମାନିତ କରିଥିବାରୁ ମୁଁ ଆଜି ବହୁତ ଖୁସି, କାରଣ ମୁଁ ଅରିଜିନାଲି ହାସ୍ୟ ଅଭିନୟ ହିଁ କରେ। କିନ୍ତୁ ଗତ ବର୍ଷ ମୋତେ ଶ୍ରେଷ୍ଠ ଖଳନାୟକ ହିସାବରେ ସରକାର ସମ୍ମାନିତ କରିଥିଲା, ସେଥିରେ ବି ଖୁସି ଥିଲି। କିନ୍ତୁ ଦୁଃଖ ଥିଲା ଯେ ମୋତେ କେତେବେଳେ ହାସ୍ୟ ଅଭିନେତାର ସମ୍ମାନ ମିଳିବ। ଆଜି ମିଳିଲା। ଆଉ ଦୁଃଖ ଏଇଠି ପୁଣି ରହିଗଲା ଯେ ଭାରତରେ ଏତେ ସୈନିକ ଜୀବନ ଦେଇଛନ୍ତି, ଶହୀଦ ହେଇଛନ୍ତି, ତାଙ୍କ ପରିବାର ପାଖରେ ଯଦି ମୋ ହସଟା ଡାଇରେକ୍ଟ ଯାଇକି ପହଞ୍ଚି ପାରନ୍ତା ଏବଂ ସେମାନେ ହସି ପାରନ୍ତି, ମୁଁ ନିଜକୁ କୃତଜ୍ଞ ମନେ କରନ୍ତି। ଆଉ ଆଜିର ଇଏ ସମ୍ମାନକୁ ମୁଁ ବିଶେଷ ଭାବରେ ଫ୍ଲାଇଂ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ପାଇଁ ଡେଡିକେଟେଡ୍ କରୁଛି ଯେ ତାଙ୍କ ପରିବାରକୁ ସୁଖ, ଶାନ୍ତି, ସମୃଦ୍ଧି ମିଳୁ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।